ଓଡିଶା ଆସିପାରନ୍ତି ଟଲିଉଡ୍ ସୁପରଷ୍ଟାର ଅଲୁ ଅର୍ଜୁନ। କାହିଁକିନା ଓଡ଼ିଶାର ମାଲକାନଗିରିରେ ପୁଷ୍ପା -୨ର ସୁଟିଂ ହେବ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ମାଲକାନଗିରିରେ ରହିଥିବା କିଛି ଅଞ୍ଚଳରେ ବିଭିନ୍ନ ଲୋକେସନରେ ପୁଷ୍ପା -୨ର କିଛି ଅଂଶ ବା ଫିଲ୍ମର କିଛି ସିକ୍ୱେନ୍ସ ସୁଟିଂ କରାଯିବ। ଏଥିପାଇଁ ଫିଲ୍ମର ପ୍ରଡକ୍ସନ ମ୍ୟାନେଜର ପିଭି ରାଓଙ୍କ ନେତୃତ୍ୱରେ ଏକ 6 ଜଣିଆ ଟିମ୍ ଗତ 7 ଏବଂ 8 ତାରିଖରେ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳର ହନ୍ତାଳଗୁଡ଼ା, ସାର୍କୁବନ୍ଧ, ଝୋଲାପୋଲ ଆଦି ବୁଲି ଦେଖିଛନ୍ତି। ଏଥିସହିତ ସେମାନେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟି ଏଥିପାଇଁ ଅନୁମତି ମଧ୍ୟ ଲୋଡ଼ିଛନ୍ତି। ପୁଷ୍ପା -୨ର ସୁଟିଂ ଲାଗି ପ୍ରଶାସନ ଏବଂ ପୁଲିସ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିଥିବା ଜଣାପଡ଼ିଛି। ତେବେ ଆଗାମୀ ମେ ମାସରେ ଫିଲ୍ମର ସୁଟିଂ ଏଠାରେ କରାଯିବ ବୋଲି ଜଣାପଡ଼ିଛି। ତେବେ ଏହି ସ୍ଥାନରେ ଜଙ୍ଗଲ ଜାଗା ଭଲ ଥିବାରୁ ପୁଷ୍ପାର କିଛି ଦୃଶ୍ୟ ଏଠାରେ ସୁଟିଂ କରାଯିବ। ଏହି ସ୍ଥାନରେ ପୂର୍ବରୁ ଅନେକ ଫିଲ୍ମ ସୁଟିଂ ହୋଇଛି। ଏମିତିକି ହିଟ୍ ହୋଇଥିବା ଓଡ଼ିଆ ଫିଲ୍ମ ଦମନ ମଧ୍ୟ ଏଠାରେ ସୁଟିଂ ହୋଇଥିଲା। Bureau report, Dubai TV.